ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି କୋକା କୋଲା ସ୍ମାର୍ଟଫୋନ୍। ଅନ୍ୟ ମୋବାଇଲ କମ୍ପାନୀକୁ ଏହା ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। କମ୍ପାନୀ ଏହାକୁ ରିଅଲମି 10 4G ନାଁରେ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ନିକଟରେ ମୋବାଇଲର ଫଟୋ ସେୟାର କରିଛି କମ୍ପାନୀ। ଫଟୋଟିରୁ ଏହା ଆଇଫୋନ୍ ଭଳି ଦିଶୁଥିଲେ ବି ଏହାର ଫିଚର୍ସ କୌଣସି ଗୁଣରେ କମ୍ ନୁହେଁ। ଏବେ ବଜାରରେ ସାମସଙ୍ଗ ଓ ଆଇଫୋନ୍ର ବିଶେଷ ଚାହିଦା ଥିବାବେଳେ କୋକା କୋଲା ସ୍ମାର୍ଟଫୋନ୍ଟି ଏହି ଦୁଇ ବ୍ରାଣ୍ଡକୁ ଟକ୍କର ଦେବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଭାରତୀୟ ମାର୍କେଟକୁ ଆସୁଥିବା କୋକା କୋଲା ଫୋନ୍ଟି କୌଣସି ବଡ଼ କମ୍ପାନୀ ସହ ମିଶି ଏହାକୁ ଲଞ୍ଚ କରିପାରେ ବୋଲି ସୂଚନା ମିଳିଛି। ସେହିପରି ଫୋନ୍ଟିର ଫିଚର୍ସ ରିଅଲମି 10 ଭଳି ହେବ। କୋକା କୋଲା ଫୋନ୍ଟିରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି ଡୁଆଲ କ୍ୟାମେରା ସହ ଅତ୍ୟାଧୁନିକ ସେନ୍ସର। ଫୋନ୍ଟିର ଡାହାଣ ପାର୍ଶ୍ୱରେ ଭଲ୍ୟୁମ୍ ରକର୍ସ ଦିଆଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରାଉଣ୍ଡେଡ୍। ସେହିପରି ଅପକମିଂ ଫୋନ୍ଟିର ପଛ ପାର୍ଶ୍ୱରେ ଦେଖିବାକୁ ଠିକ୍ କୋକାକୋଲା ଲୋଗୋ ଭଳି। ଏହି 4G ସ୍ମାର୍ଟଫୋନ୍ରେ 6.5 ଇଞ୍ଚର AMOLED display ଦିଆଯାଇଥିବା ବେଳେ ଏହାର ରିଫ୍ରେଶ୍ ରେଟ୍ ରହିଛି 90 Hz। ଏହା ସହ ଫୋନ୍ଟିରେ ବ୍ୟବହୃତ ହୋଇଛି MediaTek Helio G99 processor। 8 GB RAM ସହ 128 ଜିବିର ଇଣ୍ଟରନାଲ ମେମୋରି ବି ଦିଆଯାଇଛି କୋକାକୋଲା ଫୋନ୍ରେ। କମ୍ପାନୀ ଏବେ Android 13 based Realme UI ଉପରେ କାମ କରୁଛି। ଫୋନ୍ଟିରେ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ସହ 2 ମେଗାପିକ୍ସେଲର B&W portrait camera ବି ଖଞ୍ଜିଛି କମ୍ପାନୀ। ସବୁଠାରୁ ବଡ଼ କଥା ହେଉଛି, ଏବେ ସେଲ୍ଫିର ଜମାନା ଚାଲୁଥିବାରୁ କୋକାକୋଲା ଫୋନ୍ର ସାମ୍ନା ପଟରେ ଦିଆଯାଇଛି 16 ମେଗାପିକ୍ସେଲ କ୍ୟାମେରା। ଫୋନ୍ଟିରେ 3.5 ଏମ୍ଏମ୍ର ଅଡ଼ିଓ ଜ୍ୟାକ୍ ସହ ରହିଛି 5000 ଏମ୍ଏଚ୍ର ବ୍ୟାଟେରୀ। ଏଣୁ ଏହି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ କୋକାକୋଲା ଫୋନ୍ଟି ବଜାରକୁ ଆସିବା ପରେ ଅନ୍ୟ କମ୍ପାନୀଙ୍କୁ ଟକ୍କର ଦେବ ବୋଲି ମାର୍କେଟ ଏକ୍ସପର୍ଟମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।